ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଏ ସନ୍ଧ୍ୟା ସମସ୍ତଙ୍କର ଆନନ୍ଦମୟ ହେଉ। ଆନନ୍ଦମୟ ନିଶ୍ଚିତ ଭାବରେ ହେବ। ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି। ବର୍ତ୍ତମାନ ସମୟ ସେ ଆନନ୍ଦର ମୁହୂର୍ତ୍ତ। ଏଥିପାଇଁ ସଦାନନ୍ଦଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ ଭକ୍ତମାନେ। ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ପ୍ରତ୍ୟେକ ଦିନ ସନ୍ଧ୍ୟା ଆସିଲେ ଆମେ ଭକ୍ତଙ୍କର କଥା ଚିନ୍ତା କରିଥାଉ। ଭକ୍ତମାନେ ବି ମଧ୍ୟ ଆପଣମାନଙ୍କର କଥା ଚିନ୍ତା କରିଥାନ୍ତି। କାରଣ ଉଭୟ ଉଭୟଙ୍କୁ ଯେତେବେଳେ ଏକ ଭାବଡୋରିରେ ବାନ୍ଧି ରଖିବା ପାଇଁ ଗୋଟେ ମୁହୂର୍ତ୍ତ ସମୟ ଦରକାର, ସେ ସମୟଟି ହେଉଛି ବର୍ତ୍ତମାନ। ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ନିଶ୍ଚିତ ଭାବରେ ଭକ୍ତିର କଥାକୁ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ମନୋଜ କୁମାର ପ୍ରଧାନ।
କ୍ୟାମେରା କହିବେ। କୋଉଠୁ ଆସିଛନ୍ତି?
ବଡ଼ମ୍ବା ମାଣିଆବନ୍ଧ।
ବଡ଼ମ୍ବା ମାଣିଆବନ୍ଧ, କୋଉଠି ସେଇଟା?
ସେଇଟା ଆମର କଟକ ଡିଷ୍ଟ୍ରିକ୍ଟର ବଡ଼ମ୍ବା ବ୍ଲକର ମାଣିଆବନ୍ଧ।
କଟକ ଡିଷ୍ଟ୍ରିକ୍ଟର ମାଣିଆବନ୍ଧ। କ'ଣ ବୋଲବମ୍ ଶିବ ଭକ୍ତ?
ଆଜ୍ଞା, ଶିବ ଭକ୍ତ ମଧ୍ୟ, ଜଗନ୍ନାଥଙ୍କର ବି ବହୁତ ବଡ଼ ଭକ୍ତ ଆମେ।
ଶିବ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି ନାଇଁ? ଏ ଜଳ ଆଣିକି ଆଜି ଲୋକନାଥଙ୍କ ମସ୍ତକରେ ଢାଳିଲା ପରେ ଜଗନ୍ନାଥଙ୍କର ଦର୍ଶନ କରି ରାତିରେ ରହିବେ ନା ପଳେଇବେ?
ନାଇଁ, ଦର୍ଶନ କରି ପଳେଇଯିବୁ।
ସେ ଭକ୍ତି ଭାବ ରହିଛି ନାଇଁ? କେବେଠୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ଭକ୍ତି କରିବା ଶିଖିଲେ, ଜାଣିଲେ?
ଆଜ୍ଞା, ଓଡ଼ିଆ ଆମେ ଯେବେଠୁ କଥା କହି ଶିଖିଛୁ, ସେବେଠୁ ଆମେ ଜଗନ୍ନାଥଙ୍କର ପ୍ରିୟ। ଆମର ଜଗନ୍ନାଥ ହେଉଛନ୍ତି ଏକ ଆରାଧ୍ୟ ଦେବତା। ଖାଲି ଓଡ଼ିଶା ନୁହେଁ, ଭାରତ ସମ୍ପୂର୍ଣ୍ଣ ବିଶ୍ୱରେ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ। ସେ ହିଁ ବ୍ରହ୍ମ, ସେ ହିଁ ନିରାକାର।
ସେ ହିଁ ବ୍ରହ୍ମ, ସେ ହିଁ ନିରାକାର। ଯେତେବେଳେ କହୁଛନ୍ତି, ପାଟି ଯେବେ ଖୋଲିଲା ପ୍ରଭୁଙ୍କ ନାମ ସେବେ ଆସିଲା। ସେବେଠୁ ସମ୍ପର୍କ ପ୍ରଭୁଙ୍କ ସହିତ ଭଲ, ପ୍ରଭୁଙ୍କ ସହିତ ସମ୍ପର୍କ ରହିଛି। ଆମର ଏ କାର୍ଯ୍ୟକ୍ରମ ଅନୁଭୂତିରେ କାର୍ଯ୍ୟକ୍ରମ ଦେଖୁଥିବେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆପଣଙ୍କର ଅନୁଭୂତି ଗୋଟେ କୁହନ୍ତୁ, ଯେମିତି ମହାପ୍ରଭୁ ଆପଣଙ୍କୁ ସେମିତି ସହଯୋଗ ଉଦ୍ଧାର କରିଦେବେ।
ଏହା ଅନୁଭୂତି ହେଉଛି, ଆମ ଓଡ଼ିଆମାନଙ୍କର ସକାଳ ସନ୍ଧ୍ୟାରେ ତ ଜଗନ୍ନାଥ ଆମର ଆରାଧ୍ୟ। କିନ୍ତୁ ଗୋଟାଏ ଅନୁଭୂତି ହେଉଛି, ଥରେ ଆମେ ଆସିଥିଲୁ ରଥଯାତ୍ରାକୁ, ବହୁତ ଲୋକଙ୍କର ବହୁତ ଗହଳି ହେଇଥାଏ। ମାନେ ବଳଭଦ୍ରଙ୍କ ରଥ ଧରିଲୁ, ସୁଭଦ୍ରାଙ୍କ ରଥ ଧରିଲୁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ରଥରେ ଆମେ ରଥ ଦୌଡ଼ି ଧରିପାରିଲୁନି। ବହୁତ ଦୁଃଖ ଲାଗିଲା ଯେ ପ୍ରଭୁ, ଏତେ ଦୂରରୁ ଆମେ ଆସିଛୁ, କିନ୍ତୁ ଆପଣଙ୍କର ରଥ ସ୍ପର୍ଶ କରିପାରିବୁନି। ଏତିକି କହି ଆମେ ସମୁଦ୍ର କୂଳକୁ ଗଲୁ। ସମୁଦ୍ରରୁ ଫେରିବା ପରେ ସନ୍ଧ୍ୟାରେ ଜଗନ୍ନାଥଙ୍କ ରଥ ଗୁଣ୍ଡିଚା ମନ୍ଦିର ଲାଗିଥାଏ। ସତିକା ମାନେ ପ୍ରଭୁ ଆମକୁ ରଥ ଉପରୁ ଡାକୁଛନ୍ତି, ଆସ। ଆମକୁ ମାନେ ଜଣେ ପଣ୍ଡା ଭାଇ ଆମର ହାତ ଧରିକି ଭିଡ଼ି ନେଲେ, ଆସ ପ୍ରଭୁଙ୍କ ପାଖକୁ। ମାନେ ପ୍ରଭୁଙ୍କୁ ଛୁଇଁକି ଦର୍ଶନ କଲୁ। ୟାଠୁ ବଡ଼ ବଡ଼ ସୁଖ ଅନୁଭୂତି ମୁଁ କେବେ ମୋ ଜୀବନରେ ଅନୁଭବ କରିନଥିଲି।
ଯାହା ଚିନ୍ତା କରିଥିଲେ ମହାପ୍ରଭୁ ତାହା କାହା ମାଧ୍ୟମରେ ଗୋଟେ କଲେ।
ଆଜ୍ଞା, ନିଶ୍ଚିତ।
ପ୍ରକୃତରେ ମହାପ୍ରଭୁ ପ୍ରତ୍ୟେକ ଶରୀର ଭିତରେ କାହା ରୂପରେ ସ୍ୱରୂପରେ ଭକ୍ତଙ୍କ ସହିତ ଏମିତି ଲୀଳା କରନ୍ତି?
ନିଶ୍ଚିତ, ଭଗବାନ ତ ସବୁ କରନ୍ତି। ସେ ଯାହା ବି କରୁଛନ୍ତି ସବୁ ଭକ୍ତମାନଙ୍କ ପାଇଁ କରୁଛନ୍ତି।
ଭଗବାନ ଯାହା କରୁଛନ୍ତି ଭକ୍ତମାନଙ୍କ ପାଇଁ କରୁଛନ୍ତି, ଏ କଥା ନିଜେ କହୁଛନ୍ତି ଭକ୍ତ। ଆପଣ କ'ଣ କହୁଛନ୍ତି? ସେଇଆ ନା? ନିଶ୍ଚିତ ଭକ୍ତ ସଦା ସର୍ବଦା ଯାହା ବି ତାଙ୍କର କରନ୍ତି ଭକ୍ତମାନଙ୍କ ପାଇଁ। ଆପଣ ଜଗନ୍ନାଥ ମନ୍ଦିର କେତେ ଥର ଆସନ୍ତି?
ପ୍ରାୟ ସବୁ ରଥଯାତ୍ରାରେ ଆମେ ଆସୁ। ଗୁଣ୍ଡିଚାରେ ନହେଲେ ବାହୁଡ଼ାରେ ନିଶ୍ଚୟ ଆସୁ।
ରଥ ହଉ ବାହୁଡ଼ା ହଉ, ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏ ଭାବନା କାହିଁକି? ସିଂହାସନରେ, ରତ୍ନ ସିଂହାସନରେ ଦର୍ଶନ କରିବାକୁ ଇଚ୍ଛା ହୁଏ?
ହୁଏ, କିନ୍ତୁ ରଥ ଯେହେତୁ ଆମେ ଜଞ୍ଜାଳ ଭିତରେ ରହୁଛେ, ଠାକୁରକୁ ତ ପ୍ରତିଦିନ ଡାକୁଛେ, କିନ୍ତୁ ରଥ ଆସିଲେ ଗୋଟେ ଅଲଗା ଆକର୍ଷଣ। ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଗୋଟେ ଅଲଗା, ଆମର ଓଡ଼ିଆମାନଙ୍କର ଅଲଗା ଅନୁଭୂତି ଅଛି।
ଜଞ୍ଜାଳ ଭିତରେ ରହିକି ଆପଣ ଆସିପାରନ୍ତିନି ସିନା, ଆସିପାରିବେନି ଜଞ୍ଜାଳ ଭିତରେ ରହି, କର୍ମ ଭିତରେ ରହିବାକୁ ପଡ଼ିବ। ନାମ ତ ପ୍ରଭୁଙ୍କୁ ସ୍ମରଣ, ପ୍ରଭୁଙ୍କର ରୂପ ଭାବନା ନିଶ୍ଚିତ ରହୁଥିବ।
ନିଶ୍ଚିତ, ନିଶ୍ଚିତ। ସକାଳ ସନ୍ଧ୍ୟାରେ ପ୍ରଭୁ ଜଗନ୍ନାଥଙ୍କର ନାମ ଆମ ହୃଦୟରେ ରକ୍ତରେ ସବୁବେଳେ ପ୍ରବାହିତ ହେଉଛି।
ସଦା ସର୍ବଦା ନାମ ଶରୀରରେ ରହିଛି, ଅନୁଭବ କରନ୍ତି?
ନିଶ୍ଚିତ, ନିଶ୍ଚିତ ଭାବରେ। ପ୍ରତି ମୁହୂର୍ତ୍ତରେ ନିଦ ରାତିରେ ସ୍ୱପ୍ନ ଦେଖିଲେ ବି ପ୍ରଭୁ, ଯଦି ଭୟଙ୍କର ସ୍ୱପ୍ନ ଆମେ ଦେଖୁଛୁ, ଜୟ ଜଗନ୍ନାଥ କହିଲେ ଆମର ଭୟ ବି ଦୂର ହେଇଯାଉଛି। ଆମ ରକ୍ତରେ, ଆମ ଓଡ଼ିଆମାନଙ୍କର ପ୍ରତି ମୁହୂର୍ତ୍ତରେ ଜୟ ଜଗନ୍ନାଥ ପ୍ରଭୁ ଆମ ସହିତ ଅଛନ୍ତି।
ସେ ଭାବ ଥାଉ।
ପ୍ରଭୁ ସମସ୍ତଙ୍କ ହୃଦୟରେ ତ ରହନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏମିତି ଅନେକ ଓଡ଼ିଆ ବା ଅନେକ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥ ପ୍ରେମୀ ଆସନ୍ତି। ପ୍ରତି ରକ୍ତ ପ୍ରତି ଭାବନାରେ ଜଗନ୍ନାଥଙ୍କୁ ସେ ରଖନ୍ତି। ତାଙ୍କର ନିଶ୍ୱାସରେ ତାଙ୍କର ଜଗନ୍ନାଥ ରୁହନ୍ତି, ବିଶ୍ୱାସରେ ଜଗନ୍ନାଥ ରୁହନ୍ତି, ଉଶ୍ୱାସରେ ଜଗନ୍ନାଥ ରୁହନ୍ତି, ସବୁଠି ସେ ଜଗନ୍ନାଥଙ୍କୁ ପାଇଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କହିବେ ଟିକେ?
ମୋ ନାଁ ସିଦ୍ଧାର୍ଥ ଶଙ୍କର ନାୟକ। ମୁଁ ଆସିଛି ନେତାଜୀ ନଗର କଟକରୁ। ଆଉ ମୁଁ ଏବେ +2 ସାଇନ୍ସ କମ୍ପ୍ଲିଟ୍ କରିକି ଡ୍ରପ୍ ନେଇଛି।
ସିଦ୍ଧାର୍ଥ, ଯାହା ହଉ, ଇଏ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। କ'ଣ କରୁଛନ୍ତି ଆପଣ?
ମୁଁ ଏବେ ପଢ଼ାପଢ଼ି କରୁଛି ଏବେ ତ ବିଜ୍ଞାନ ବିଷୟରେ।
ଷ୍ଟୁଡେଣ୍ଟ ଅଛନ୍ତି, ଛାତ୍ର ଅଛନ୍ତି। ଛାତ୍ର ଜୀବନରୁ ଆପଣ ଜଗନ୍ନାଥଙ୍କର ମନ୍ଦିରକୁ ଆସୁଛନ୍ତି, ପୁଣି ଦର୍ଶନ କରିବାକୁ। ନିଶ୍ଚିତ ଭାବରେ ସେ ବସ୍ତ୍ର ବି ଗୋଟେ ଉପଢୌକନ ଅଛି। ଭକ୍ତିଭାବ ବା ଆଧ୍ୟାତ୍ମିକ ମାର୍ଗକୁ ଭଲ ପାଆନ୍ତି?
ଆଜ୍ଞା, ଆଧ୍ୟାତ୍ମିକ ମାର୍ଗରୁ ମୁଁ ତ ଛୋଟବେଳୁ ଭଲ ପାଏ। ଆଧ୍ୟାତ୍ମିକ ମାର୍ଗକୁ ମୋତେ ଠେଲିବାର ପ୍ରଥମ ମଣିଷ ହେଉଛନ୍ତି ମୋ ଜେଜେମା। ତ ତାଙ୍କରି ପାଇଁ ମୁଁ ଆଧ୍ୟାତ୍ମିକ ଚେତନାକୁ ଆଜି ସମୃଦ୍ଧ କରିପାରିଛି ମୋ ଭିତରେ। ତ ଜଗନ୍ନାଥଙ୍କୁ ତ ମୁଁ ଛୋଟବେଳୁ ବହୁତ ଭଲ ପାଏ। ତ ଗୋଟିଏ ଛୋଟିଆ ଅନୁଭୂତି କହିବାକୁ ଚାହିଁବି। ଗୋଟେ ଛୋଟିଆ ଅନୁଭୂତି କହିବାକୁ ଚାହିଁବି କି ମୁଁ ବହୁତ ଛୋଟ ହେଇଥିଲି ସେତେବେଳେ ଆସିଥିଲି ମନ୍ଦିରକୁ ଜେଜେମାଙ୍କ ସାଙ୍ଗରେ, ସେଇ ଜେଜେମାଙ୍କ ସାଙ୍ଗରେ। ତ ଜେଜେମା ଆଉ ଜେଜେମାଙ୍କର ଜଣେ ଭାଇ ଆସିଥିଲେ, ତାଙ୍କ ସାଙ୍ଗରେ ଆସିଥିଲି। କିନ୍ତୁ ଛୋଟ ହେଇଥିଲି ଯେହେତୁ ଭିଡ଼ ବହୁତ ଥିଲା, ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି। ତ କହିଲେ ସମସ୍ତେ ଅବିଶ୍ୱାସ କରିବେ, କିନ୍ତୁ ସେଦିନ ରାତିରେ ସ୍ୱପ୍ନରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଛି। ସ୍ୱପ୍ନରେ ପୁରା ରତ୍ନସିଂହାସନ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି। ତାଙ୍କ ପାଖରେ ଗୋଟେ ଧୂପ ଲାଗିଛି, କିଛି ଫଳ ଥୁଆ ହେଇଛି ଭୋଗ ହିସାବରେ। ତା ପରଦିନ ଠାରୁ ମୋତେ କାହିଁ ଲାଗିଲା ଜଗନ୍ନାଥ ମୋତେ ନିଜ ଆଡ଼କୁ ଟାଣୁଛନ୍ତି। ତ ତା ପରଦିନ ଠାରୁ ମୁଁ ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତିପ୍ରଦ ହେଇଗଲି। ତ ସେ ଥିଲା ମୋର ଛୋଟିଆ ଅନୁଭୂତିଟେ।
ସ୍ୱପ୍ନରେ ଦେଖିଲେ ଜଗନ୍ନାଥଙ୍କୁ। ସ୍ୱପ୍ନରେ ତ ଦେଖନ୍ତି ସମସ୍ତେ। ସେ ସ୍ୱପ୍ନଟା ଯେତେବେଳେ ଦେଖିଥିଲେ, ତାର ଭାବନା ନେଇ ପୁରୀ କେବେ ଆସିଛନ୍ତି ପ୍ରଭୁଙ୍କୁ ଦେଖିବେ?
ହଁ, ବହୁତ ଥର। ଯେବେ ବି ମୁଁ ପୁରୀ ଆସିଛି, ସେଇ ସ୍ୱପ୍ନ କଥା ହିଁ ଭାବିକି ଆସିଛି କି ଜଗନ୍ନାଥ, ମୁଁ ଜଗନ୍ନାଥଙ୍କୁ ସତରେ ଦେଖିପାରିଲିନି, କିନ୍ତୁ ସ୍ୱପ୍ନରେ ଦେଖିଲି। ମୁଁ ଏତେ ଛୋଟ ପିଲା ହେଇଥିଲି। ତ ଜଗନ୍ନାଥ ତ ପୁରା ସଂସାରକୁ ଚଲାଉଛନ୍ତି, କିନ୍ତୁ ତାଙ୍କ ମନରେ ମୋ ପାଇଁ ଗୋଟେ ଛୋଟିଆ ଜାଗା ଥିଲା।
ସଂସାରକୁ ଯିଏ ନିୟନ୍ତ୍ରଣ କରୁଛନ୍ତି, ସଂସାରରେ ଯିଏ ଅଛନ୍ତି, ତାଙ୍କ ହୃଦୟରେ ରହିଛନ୍ତି, ତାଙ୍କ ଉଦରରେ ରହିଛନ୍ତି, ତାଙ୍କର ଭିତରେ ରହିଛନ୍ତି। ଯେତେବେଳେ ଜଗନ୍ନାଥଙ୍କ କଥା ଆପଣ ଅନୁଭବ କରୁଛନ୍ତି, କ୍ଷେତ୍ରକୁ ଆସିଛନ୍ତି କେବଳ ଦର୍ଶନ ଅଭିଳାଷ ନେଇ, ଛାତ୍ର ଅବସ୍ଥାରୁ ଏ ଭାବ ଆସିଲାଣି। ଛାତ୍ର ଜୀବନରେ ଆପଣ ନିଶ୍ଚିତ ଭାବରେ ଷ୍ଟଡି କ୍ଷେତ୍ରରେ କିଛି ସମସ୍ୟା ଆସିଥିବ, କିଛି କୌଣସି ପ୍ରକାର ଏକ୍ଜାମ କ୍ଷେତ୍ରରେ ସମସ୍ୟା ଆସିଥିବ, ପ୍ରଭୁଙ୍କୁ ଡାକିଛନ୍ତି, ସମସ୍ୟା ସଲ୍ଭ କରିଛନ୍ତି?
ହଁ, ନିଶ୍ଚିତ। ମୁଁ ଯେକୌଣସି ବି ପରୀକ୍ଷା ଦିଏ, ପ୍ରଥମେ କହେ ଜୟ ଜଗନ୍ନାଥ, ତାପରେ ପରୀକ୍ଷା ଦେବା ଆରମ୍ଭ କରେ। ତ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ଡାକିକି ମୁଁ ପରୀକ୍ଷା ଆରମ୍ଭ କରେ। ଆଉ ଗୋଟେ ଛୋଟିଆ କଥା କହିବି କି ମୁଁ ଯେତେବେଳେ ରାତିରେ ଶୋଇଥାଏ, ମୋତେ ଯେତେବେଳେ ଖରାପ ସ୍ୱପ୍ନ ଆସେ, ମୁଁ ସେତେବେଳେ ଆମ ଘରେ ଗୋଟେ କ୍ୟାଲେଣ୍ଡରରେ ଜଗନ୍ନାଥଙ୍କ ଫଟୋ ଲାଗିଛି। ତ ମୁଁ ଯେତେବେଳେ ସ୍ୱପ୍ନରୁ ହଠାତ୍ ନିଦ ଭାଙ୍ଗିଯାଏ, ତ ମୁଁ ସେ ଜଗନ୍ନାଥଙ୍କ ଫଟୋକୁ ଅନେଇ ଦେଲେ ଲାଗେ ଯେମିତି ଜଗନ୍ନାଥ ମୋତେ ନିଜେ କହୁଛନ୍ତି, ଶୋଇପଡ଼, ଆଉ ଦୁଃସ୍ୱପ୍ନ ଆସିବନି।
ଏଥିରୁ ଅନୁମାନ ଆପଣ କରନ୍ତୁ, ଏଥିରୁ ଅନୁଭବ ଆପଣ କରିଛନ୍ତି ଯେ ଜଗନ୍ନାଥଙ୍କ ପ୍ରତି ପଟ୍ଟଚିତ୍ରକୁ ବା ଚିତ୍ର ପ୍ରତିମାକୁ ଚାହିଁଦେଲେ ମଧ୍ୟ ଜଗନ୍ନାଥ କିଛି କହୁଛନ୍ତି ଆପଣଙ୍କୁ। ବାସ୍ତବରେ ଜଗନ୍ନାଥ ପ୍ରତ୍ୟେକ ଭକ୍ତଙ୍କ ସହିତ ଏମିତି କୁହନ୍ତି?
ହଁ, ମୋତେ ତ ଲାଗୁଛି କଥା ହେଉଥିବେ ନିଶ୍ଚିନ୍ତ। ଯେହେତୁ ମୋ ସାଙ୍ଗରେ କଥା ହେଉଛନ୍ତି, ଅନ୍ୟମାନଙ୍କ ସାଙ୍ଗରେ କାହିଁ କଥା ହେଉନଥିବେ? ମୋତେ ଲାଗୁଛି କଥା ହେଉଥିବେ। ଆଉ ଜଗନ୍ନାଥଙ୍କୁ ଦେଖିଲେ ମୁଁ କିଛି ମାଗିପାରେ ନା ତାଙ୍କୁ। ମୁଁ ଖାଲି ଦେଖେ ତାଙ୍କୁ, ଦେଖିବା ଭିତରେ ମୁଁ ବିହ୍ୱଳ ହେଇଯାଇଥାଏ। ମୁଁ ତାଙ୍କୁ କିଛି ମାଗିପାରେ ନା।
ସମସ୍ତେ କୁହନ୍ତି ନିଜର ଲୋକକୁ ମାଗିବାକୁ ହେଇଥାଏ, ନିଜର ଲୋକ ପାଖରେ ମାଗିଲେ ଲାଜ ଲାଗେନି, ନିଜର ଲୋକ ଯିଏ ହେଇଥିବ ତାକୁ କହିବାକୁ କିଛି ଦ୍ୱିଧା ମନ ଭିତରେ ନଥାଏ। ଜଗନ୍ନାଥଙ୍କୁ ଯଦି ଆପଣ ଆପଣାର ଭାବୁଛନ୍ତି, ମାଗିବାରେ ଅସୁବିଧା କ'ଣ ଅଛି?
ମୁଁ ତ ତାଙ୍କୁ ଦେଖିଲେ ତାଙ୍କ ସୌନ୍ଦର୍ଯ୍ୟରେ ମୁଁ ଏତେ ବିମୋହିତ ହେଇଯାଇଥାଏ, ମୁଁ ତାଙ୍କୁ କିଛି ମାଗିପାରେ ନା।
ତାଙ୍କର ଦିବ୍ୟ ଦର୍ଶନରେ ଆପଣ ସବୁ ଭୁଲି ଯାଆନ୍ତି, କ'ଣ ଆବଶ୍ୟକତା ଅଛି, କ'ଣ ଅଭାବ ଅଛି, ସବୁ ଭୁଲି ଯାଆନ୍ତି। ଏ ଦିବ୍ୟ ଦର୍ଶନ ଭିତରେ ଯେତେବେଳେ ଦର୍ଶନ କରନ୍ତି, ଆଖିକି ଦେଖି ହଜନ୍ତି ନା ଅଧରକୁ ଦେଖି ହଜନ୍ତି ନା ତାଙ୍କର ସମ୍ପୂର୍ଣ୍ଣ ଅଙ୍ଗକୁ ଦେଖି ହଜିଯାଆନ୍ତି?
ତାଙ୍କ ବାମ ଆଖି ତ ଚନ୍ଦ୍ର ଓ ତାଙ୍କ ଦକ୍ଷିଣ ଆଖି ତ ସୂର୍ଯ୍ୟ ସ୍ୱରୂପ। ତ ମୁଁ ଜଗନ୍ନାଥଙ୍କୁ ଦେଖିଲେ ମୋତେ ଲାଗେ ମୁଁ ଯେମିତି ଟୋଟାଲ ସୋଲାର ସିଷ୍ଟମଟାକୁ ଦେଖୁଛି। ଜଗନ୍ନାଥଙ୍କ ବାମ ଆଖିକୁ ଦେଖିଲେ ଚନ୍ଦ୍ରକୁ ଦେଖିଲା ଭଳି ଲାଗେ, ଜଗନ୍ନାଥଙ୍କ ଦକ୍ଷିଣ ଆଖିକୁ ଦେଖିଲେ ସୂର୍ଯ୍ୟଙ୍କୁ ଦେଖିଲା ଭଳି ଲାଗେ। ତାଙ୍କ ଅଧରରେ ଯେଉଁ ହସ, ତାକୁ ତ ବର୍ଣ୍ଣନା କରିହେବନି। ମୋ ପାଖରେ କିଛି ଶବ୍ଦ ନାହିଁ ଏବେକା କହିବାକୁ।
ସଂସାରରେ କାହା ପାଖରେ ଶବ୍ଦ ନଥାଏ, ସବୁ ଶବ୍ଦ ସିଏ, ଶବ୍ଦ ବ୍ରହ୍ମ ହେଉଛନ୍ତି ସିଏ। ଶବ୍ଦ ସେଠୁ ଆସେ, ସିଏ ଚାହିଁଲେ ଶବ୍ଦ ଆସିବ। ଯାହା ହଉ, କିଛି ଶବ୍ଦ ନ ଆସୁ, ଶବ୍ଦ ବ୍ରହ୍ମଙ୍କ ସହିତ ସମ୍ପର୍କ ଥାଉ। ଧନ୍ୟବାଦ ଦେବି, ଛାତ୍ର ଅବସ୍ଥାରୁ ଆପଣ ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ଯୋଡ଼ିବାକୁ ଯାଉଛନ୍ତି। ଏ ଜୀବନ ଯାତ୍ରା ଆଗକୁ ଅନେକ ରହିଛି, ପ୍ରଭୁ କୃପା କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ପ୍ରଭୁଙ୍କର କଥାକୁ କହିବା ପାଇଁ, ନିଜର ଅନୁଭବର କଥା କହିବା ପାଇଁ ପ୍ରଭୁଙ୍କୁ ଭାବ ଭିତରେ ରଖି ଅନେକ ଭକ୍ତ ଅଛନ୍ତି। ସ୍ୱାଗତ କରିବି ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଶ୍ୱନାଥ ମହାପାତ୍ର। ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର।
ବାଲେଶ୍ୱରରୁ ଆଜି ଆସିକି ଜଗନ୍ନାଥଙ୍କର ଦର୍ଶନ କରିବେ
ପାଇଁ ଆସିବା ପାଇଁ ଆଜ୍ଞା।
ଦର୍ଶନ କରିସାରିଛନ୍ତି?
ଦର୍ଶନ କରିସାରିଛେ ସକାଳେ। ହଁ, ଦର୍ଶନ ସକାଳେ କରିସାରିଛେ।
ସକାଳେ କରିଛନ୍ତି, ପୁଣି ବର୍ତ୍ତମାନ ଆସିଛନ୍ତି?
ବର୍ତ୍ତମାନ ପୁଣି ଦର୍ଶନ କରିବା, ସେଠି ଭଜନ କରିବା। କୃଷି ଆମର ଏଇ ଯେ କ୍ଷୀରଚୋରା ମନ୍ଦିରରେ ହେଉଛି ଭଜନ, ହରିନାମ ହେଉଛି, ସେଠି ହରିନାମ କରିବା ସକାଳେ।
କ୍ଷୀରଚୋରା ଗୋପୀନାଥରେ ହରିନାମ ହେଉଛି, ସେଇ ମହାମନ୍ତ୍ରକୁ ଟିକେ ଜପ କରିବା, ମହାମନ୍ତ୍ର ସହିତ ଏଇ ଯୋଉ ଭାବ ରଖିବା। କାହିଁକି ଏମିତି ଚିନ୍ତା ଆସୁଛି?
ଆମର ଆଧ୍ୟାତ୍ମିକ ଚିନ୍ତାଧାରା ଟିକେ ସବୁବେଳେ ରୁହେ ମନ ଭିତରେ। ଆଉ ଆମର ଠାକୁର ଆସନ୍ତି ଘରକୁ, ବାହୁଡ଼ା ହୁଏ। ଆମେ ସବୁବେଳେ ଜଗନ୍ନାଥ ପ୍ରେମୀ, ମାନେ ବହୁତ ପ୍ରେମୀ। ଆମର ମନ୍ଦିର ଅଛି ସେ ଜଗନ୍ନାଥ ମନ୍ଦିର, ଆଉ ଆମେ ସବୁବେଳେ ଜଗନ୍ନାଥ ପ୍ରେମରେ ମୁଗ୍ଧ ହେଇକି ରହୁ।
ଜଗନ୍ନାଥଙ୍କ ପ୍ରେମରେ ଆପଣ ରୁହନ୍ତି, ମନ୍ଦିରକୁ ଯାଆନ୍ତି, କେବେ ନିଜର ହୃଦୟ ମନ୍ଦିରକୁ ଅନୁଭବ କରିଛନ୍ତି?
ନିଶ୍ଚିତ, ଆମେ ତାଙ୍କୁ ହୃଦୟ ଭିତରେ ପୁରା ଦେଖିଛେ କହିଲେ ଚଳେ। ପୁରା ହୃଦୟ ଭିତରେ ଏକଦମ ଜଗନ୍ନାଥଙ୍କୁ ସ୍ୱୟଂ ଦେଖିଛେ ଆମେ।
ନିଜର ହୃଦୟ ମଧ୍ୟରେ ଜଗନ୍ନାଥଙ୍କୁ ଅନୁଭବ କରିଥିବା ଭକ୍ତ ବହୁତ ଅନୁଭବ କରିଛନ୍ତି। ଗୋଟିଏ କହିଲେ।
ମ୍ୟାଡ଼ାମ ଦିନେ କହିଲେ, ଆମେ ସନ୍ଧ୍ୟାବେଳେ ଆସି ପହଞ୍ଚିଲେ, କହିଲେ ଆଉ ପ୍ରସାଦ ଖାଇ ହେଲାନି, ରାତ୍ର ପଳେଇବାର ଥିଲା, ଟ୍ରେନରେ ପଳେଇବାର ଥିଲା। ସେ କହିଲେ କ'ଣ କରିବା, ଟିକେ ପ୍ରସାଦ ପାଇଥାନ୍ତେ। ମୁଁ କ'ଣ କଲି ନା, ଆଉ ରୁମ୍ରେ ଭୁଲରେ ପଇସା ଛାଡ଼ି ଦେଇ ଆସିଥିଲି। ମୁଁ କହିଲି କେମିତି ଖାଇବା, ପଇସା ତ ଆଣି ନାହିଁ, ପୁଣି ଯିବା ନେଇକି ଆସିବା, ଟ୍ରେନ୍ ଟାଇମ୍ ହେଇଯିବ, କ'ଣ କରିବା? ଆଉ ଦେଇକି ମ୍ୟାଡ଼ାମ୍ କହିଲେ ତାହେଲେ ଗୋଟେ କାମ କରିବା, ଚାଲନ୍ତୁ ଆନନ୍ଦ ବଜାର ଟିକେ ମାଗିକି ଖାଇଦେବା, ମାଗିକି ଖାଇଦେଲେ ଯାହା ହେବ। ଆଉ ଦେଇକି ଆମେ ସେ ଯେ କୃଷ୍ଣ ମନ୍ଦିରରେ ହରିନାମ କରିକି ଆସିଲେ, ସେଇ ବାଟେ ହନୁମାନ ମନ୍ଦିର ଦର୍ଶନ କରି ପଶ୍ଚିମ ବାଟେ ବାହାରିକି ପଳେଇବା ବୋଲି ଆଶା କରିଥିଲେ। ସେଇଠି ନନା ବସିଥିଲେ କୃଷ୍ଣ ମନ୍ଦିରରେ, କହିଲେ ଏ ଛୁଆମାନେ ଆସ ଆସ ପ୍ରସାଦ ଖାଇବା ଆସ। ଦେଇକି ଗଲେ ସେଠି ସେ ପ୍ରସାଦ ଏକଦମ ଭେରାଇଟି ତରକାରୀ ପ୍ରସାଦ ଏକଦମ ବହୁତ ବଢ଼ିଆ ଦେଲେ ଆମକୁ, ଏକଦମ ପେଟେ ଲେଖା ଖାଇଲେ। ସେଇଠି ମୁଁ କହିଲି ଦେଖ ପ୍ରଭୁଙ୍କର କି ଲୀଳା, ପଇସା ଆଣିନଥିଲେ, ମାନେ ଡାକିକି ସେ ପ୍ରସାଦ ଆମକୁ ଖାଇବା ପାଇଁ ଦେଲେ, ମାନେ ଏତେ ସୁନ୍ଦର ତାଙ୍କର ଅନୁଭୂତି। ଦିନେ ବସିଛେ କୋଇଲିବୈକୁଣ୍ଠରେ, ଗୋଟେ ନୀଳ ବସ୍ତ୍ରରେ ଭୋଗ ଝକା, ଆମେ ସେ ଲୋକଙ୍କୁ ପ୍ରାୟ କେହି ଦିନ ଦେଖିବା ପାଇଁ ପାଉନି। ନୀଳ ବସ୍ତ୍ରରେ ଆସିଲେ, ଆସି କହିଲେ ଆଉ ଭୋଗ ଝୋଳା ମୁଣ୍ଡେଇ ମୁଣ୍ଡେଇ ଚାଲିଛନ୍ତି। ଦେଇକି ଡାକିଲେ ଆମକୁ, ଡାକିଲେ ଆମ ମିସେସ୍କୁ ମୋତେ, କହିଲେ ମା ବାପା ଶୁଣ ନା ଏଠି। ଦେଇକି ଆମେ ଗଲେ, ଦେଇକି କହିଲେ ଆଉ ଆପଣ କେଉଁଠି ଆସିଛନ୍ତି? ମୁଁ କହିଲି ବାଲେଶ୍ୱରରୁ ଆସିছে। ନା ଆଉ ପ୍ରସାଦ ଫ୍ରସାଦ ଖାଇସାରିଲେଣି? ହଁ, ଆମ ନନା ଦେଇଥିଲେ, ଖାଇସାରିଲେଣି ଆମେ। ନା ହଉ ଗୋଟେ କାମ କର, ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେମି, ସେଇଟା ନେଇଯିବେ ଆପଣ। କହିବା ବେଳକୁ ମୋର ରୁମ୍ ଏକଦମ ଟାଙ୍କୁରି ଦେଇକି ପୁରା ଗୋଟେ ଅଣ୍ଟାରୁ ଗୋଟେ କାଢ଼ିଲେ ଜିନିଷଟେ, କହିଲେ ଏଇଟା ନେଇଯାଅ ଘରେ ରଖିବ। ଆଉ ଆପଣଙ୍କର ଗୋଟେ ମାନେ ସିଏ ତ ଟିକେ ଅଖାଡ଼ୁଆ ଟାଇପ୍ର ଲୋକ, କହିଲେ ଆପଣଙ୍କର କେହି ବହକା କରିପାରିବନି, ମାନେ ଏତେ ଦୟା, ମାନେ କହିବାକୁ କାନ୍ଦ ଆସିଯାଉଛି। ନେଲେ, ନେଇକି ଆମକୁ, ଆମେ ସେଇଦିନଠୁ ଆମର ଏତେ ପରିବର୍ତ୍ତନ ଆସିଛି ଘର, ଯାହାକି ମାନେ କହିଲେ ନ ସରେ, ଏକଦମ ପୁରା ଏକଦମ ଏତେ।
ସେ ଯୋଉ ଅଣ୍ଟା ଭିତରୁ ଆପଣ ଦେଲେ,
ଆମେ ସେ ଜିନିଷକୁ ଏପର୍ଯ୍ୟନ୍ତ ଖୋଲିକି ଦେଖିନେ। ସେ କହିଲେ ଖୋଲିକି ଦେଖିବନି, ନେଇଯିବେ ଘରେ ଗୋଟେ ଡବାରେ ରଖିକି ଠାକୁର ପାଖରେ ପୂଜା କରିବେ। ଏତେ ପର୍ଯ୍ୟନ୍ତ ଆମେ ତାକୁ ଖୋଲିକି ଦେଖିନି, 3 ବର୍ଷ ହେଇଗଲା। ସେ ଜିନିଷକୁ ଟିକେ ବି ଆମେ ଖୋଲିକି ଦେଖିନୁ, କ'ଣ ଅଛି ତା ଭିତରେ କ'ଣ ନାହିଁ।
କିଏ ବି ଦିଅନ୍ତୁ ନା କାହିଁକି, ସେ ପ୍ରଭୁ ଦେଇଛନ୍ତି ବୋଲି ଏ ଭାବ।
ନା ସେ କହିଲେ ଆମ ମିସେସ୍ କହିଲେ ଆପଣ କିଏ? ନା ଆମେ 3 ଭାଇ, ଭାଇ ଭଉଣୀ, ଆମେ ଟିଭିରେ ବାହାରୁ, ଆଉ ତମେ ଆମ ବାବଦରେ କିଛି ପଚାରନି, ତମେ ବଳେ ଜାଣିପାରିବ। ଆମେ ଆମର ଏତେ ଭୁଲ, ଆମେ ସେଦିନ ଯାହାକି ଖାଲି ଜୁହାର ହେଲା, ମାନେ ଆମ ମନ ଭିତରେ ପଛେ ଜାଣିଲେ ଯେ ପ୍ରଭୁ ସ୍ୱୟଂ ଆମକୁ ଦେଖା ଦେଇଦେଲେ ସେଇ ବାବଦରେ।
ସେଇ ଦିନଠୁ ଆପଣଙ୍କର ଉନ୍ନତି ହେଉଛି ଏବଂ କ'ଣ ପ୍ରାପ୍ତି ହେଇଛନ୍ତି ହାତରେ ତାହା ଏପର୍ଯ୍ୟନ୍ତ ବି ଖୋଲିକି ଦେଖିନାହାନ୍ତି।
ନା।
ଭକ୍ତବନ୍ଧୁ, ଏହା ଅବିଶ୍ୱାସ ତ ଆପଣ ଭାବୁଥିବେ, କିନ୍ତୁ ଏହା ସତ୍ୟ ହେଇଥିବ।
ସତ୍ୟ ନିଶ୍ଚିତ,
କାରଣ ଯିଏ କହୁଛନ୍ତି ପୁଣି କହୁଛନ୍ତି 100% ସତ, ତାହା ହିଁ ସତ। ଶ୍ରୀମନ୍ଦିର ଭିତରେ ଯାହା ଆମକୁ ଅସତ୍ୟ ଲାଗୁଥିବ, ଯାହା ଆମକୁ ବିଶ୍ୱାସଯୋଗ୍ୟ ହେଉନଥିବ, ତାହା ହିଁ ବିଶ୍ୱାସଯୋଗ୍ୟ ମହାପ୍ରଭୁ ଲୀଳା କରିପାରନ୍ତି।
ସେଇଭଳିଆ ଜିନିଷକୁ ଆମେ ଏତେ ପର୍ଯ୍ୟନ୍ତ ଆଉ ଦେଖିବା ପାଇଁ ଚାହୁଁଛୁ, ଟୋଟାଲ ଦେଖିବା ପାଇଁ ପାଇଲୁନି। ମାନେ ଏତେ ସୁନ୍ଦର ନୀଳବସ୍ତ୍ର, ଏତେ ବଢ଼ିଆ ଢଳି ଢଳି ଚାଲିଥିଲେ, ମାନେ କହିଲେ ନ ସରେ। ପ୍ରଭୁଙ୍କର ଏତେ ଲୀଳା, ଅପାର ଲୀଳା ତାଙ୍କର। ପ୍ରଭୁ, ହେ ପ୍ରଭୁ, ଆପଣ ଆଉ ଥରେ ଆପଣଙ୍କୁ ସେଇ ଦର୍ଶନ ଆମକୁ ମିଳନ୍ତା କି ମାନେ
ପ୍ରଭୁଙ୍କର ଇଚ୍ଛା ଭକ୍ତ ତ ସଦାବେଳେ ଆକୁଣ୍ଠ ଚିତ୍ତରେ ରହିଥିବ ବା ଅଭିଳାଷ ରଖି ରହିଥାଏ।
ଆଜି ସକାଳେ ମନ୍ଦିରରେ ଯାଇକି ଗରୁଡ଼ ପଛରେ ମୁଁ ଟିକେ ଭଜନ କରେ, ଏ ଯେ ଭାଇମାନେ କରନ୍ତି ତାଙ୍କ ସାଙ୍ଗେ ଭଜନ କରେ। ଆଜି ସେ ନନା କହିଲେ, ତମେ ଆସୁନ କାହିଁକି? ତମ ମୁଁ କହିଲି, ନନା, ଆମ ଘର ହେଉଛି ବାଲେଶ୍ୱର, ଆମେ ଆଉ ଡେଲି କ'ଣ ଆସିପାରିବା? ଏଇ ମାସରେ ଥରେ ଖଣ୍ଡେ ଆସିକି ଦର୍ଶନ କରି ଆଉ ଭଜନ ଫଜନ ଟିକେ କରି। ସେ କହିଲେ, ନା, ତମେ ବଢ଼ିଆ ଭଜନ କରୁଛ, ତମ ସହିତ ଆମକୁ ରହିଲେ ଟିକେ ଭଲ ଲାଗିବ। ପୁଣି ମନ୍ଦିର ପଛରେ ଯେ ହରିନନା ହେକା ଭଜନ କରନ୍ତି, ହଁ, ତାଙ୍କ ସହିତ ବସିକି ଭଜନ ଫଜନ କରି ସେମାନେ ବହୁତ ଭଲ ପାଆନ୍ତି।
ସମସ୍ତେ ଭଲ ପାଇବେ ଆପଣଙ୍କୁ, କାରଣ ଯିଏ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ।
ଏତେ ସୁନ୍ଦର ଭଲ ପାଇବା, ହେ ପ୍ରଭୁ, ଆମକୁ ସେଇ ଦୟା ସବୁଦିନ କରୁଥାଉ ପ୍ରଭୁ।
ଜଗନ୍ନାଥ କରନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି।
ନମସ୍କାର ଆଜ୍ଞା।
ପ୍ରଭୁଙ୍କ ପାଖରେ ଯିଏ ଭକ୍ତି ଭଲ ପାଇବା ରଖିଥାନ୍ତି, ମହାପ୍ରଭୁ ତାକୁ ବି ଭଲ ପାଆନ୍ତି। ଯେତେବେଳେ ଆପଣ ଦେଖନ୍ତୁ, ଭକ୍ତମାନେ କହୁଥିଲେ ପାଖରେ ପଇସା ନାହିଁ, ମହାପ୍ରସାଦ ଖାଇବାର ଯେଉଁ ଆଗ୍ରହ, ମହାପ୍ରସାଦ ଖାଇବାର ଯେଉଁ ଭାବନା ମନ୍ଦିର ଭିତରେ ଆସିଛି, ପଛେଇ ନାହାନ୍ତି, ଚାଲ ଆନନ୍ଦ ବଜାରରେ ମାଗିକି ଖାଇଦେବା। କାରଣ ଏ କ୍ଷେତ୍ର, ଏ ଶ୍ରୀମନ୍ଦିର ଭିତରେ କେହି ସେମିତି ମନ ଭିତରେ କିଛି ଭାବନ୍ତି ନାହିଁ, ମାଗିକି ବି ଖାଇବାକୁ ପଛାନ୍ତି ନାହିଁ। କାରଣ ମହାପ୍ରସାଦ ମହା କୈବଲ୍ୟ। ଯଦି ତିନୋଟି ଦ୍ରବ୍ୟ ତାହା ଦୁର୍ମୂଲ୍ୟ, ତାର ମୂଲ୍ୟ କେହି ଦେଇନଥାନ୍ତି। ନିଶ୍ଚିତ ଭାବରେ ତା ଭିତରୁ ମହାପ୍ରସାଦ ମଧ୍ୟ ରହିଛି। ଆସନ୍ତୁ